ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ ତିରିବି ପଶ୍ଚିମେଶ୍ୱରଙ୍କ ଶିବ ମନ୍ଦିରରେ ଆଜି ଏକ ନାଗ ସାପ ବାହାରିଛି। ଖବର ଅନୁଯାୟୀ, ଆଜି ସକାଳୁ ତିରିବି ପଶ୍ଚିମେଶ୍ୱର ଶିବ ମନ୍ଦିରର ପୂଜକ ବିଚ୍ଛନ୍ଦ ମହାପାତ୍ର ସକାଳ ସମୟରେ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିରର କବାଟ ଖୋଲିଥିଲେ। ତାପରେ ସେ ଦେଖିବାକୁ ପାଇଥିଲେ, ମନ୍ଦିରର ଗର୍ଭଗୃହରେ ଏକ ବିଶାଳ ନାଗ ସାପ ଶିବଙ୍କ ଲିଙ୍ଗ ଉପରେ ଗୁଡ଼େଇ ହୋଇଅଛି। ତାପରେ ସେ ପାଣି ଟେକି ଦେଇଥିଲେ, କିନ୍ତୁ ମନ୍ଦିର ଭିତରେ ଧୋଇଥିଲେ ମଧ୍ୟ ତାପରେ ସାପଟି ମନ୍ଦିରର ବାରଣ୍ଡାକୁ ଆସି ବାରଣ୍ଡାରେ ଫେଣା ଟେକି ରହିଥିଲା। ଏହି କଥା ବିଜୁଳି ବେଗରେ ସବୁଆଡ଼େ ଖେଳିଯିବାରୁ ସାକ୍ଷାତ ମହାଦେବ ନାଗଦେବତା ମନ୍ଦିରରେ ବାହାରିଛନ୍ତି ବୋଲି ଆଖପାଖ ଅଞ୍ଚଳର ବହୁ ମହିଳା ପୁରୁଷ ପହଞ୍ଚି ମନ୍ଦିରରେ ଭିଡ଼ ଜମାଇଥିଲେ। ତାପରେ ସ୍ନେକ୍ ହେଲ୍ପ ଲାଇନ୍ର ଷ୍ଟାଫ୍ ଆସି ସାପଟିକୁ ନେଇଯିବାରୁ ବହୁତ ଭକ୍ତ ଦୁଃଖ ପ୍ରକାଶ କରିଥିଲେ। ପାଲହଡ଼ାରୁ କୈଳାସ ଚନ୍ଦ୍ର ପଦରୀଙ୍କ ରିପୋର୍ଟ, ଏରିଆ ଖବର।